ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ସଙ୍ଗୀନ ଅଭିଯୋଗ, କହିଲେ ବିଜେଡି ଆକାଉଣ୍ଟରୁ ମାଓ ନେତା ସବ୍ୟସାଚୀଙ୍କ ଆକାଉଣ୍ଟକୁ ଯାଇଛି 45 ଲକ୍ଷ ଟଙ୍କା, ଦଳ କହିଲା ଅବାସ୍ତବ। ନବୀନଙ୍କ ଉପରେ ଧର୍ମେନ୍ଦ୍ରଙ୍କ ପ୍ରତି ଆକ୍ରମଣ, କହିଲେ ରାଜ୍ୟ ସରକାର ଅପାରଗ, ଅବିଶ୍ୱସନୀୟ, ଜବାବ ରଖିଲା ବିଜେଡି, କେନ୍ଦ୍ର ରାଜ୍ୟ କଳିକୁ ଡେଇଲେ ପ୍ରସାଦ। ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିଜେଡିରେ କମ୍ପନ, ସମର୍ଥନରେ ଛିଡ଼ା ହେଲେ ଭର୍ତ୍ତୃହରି, କହିଲେ ସମ୍ପାଦକ ହେଲେ ବି ସାଂସଦ, କଥା ଏଡ଼େଇଲେ ମୁଖପାତ୍ର, ବିରୋଧୀ କହିଲେ ଠିକ୍। ପୁଣି ଗର୍ଜିଲେ ଚିଟଫଣ୍ଡ ଜମାକାରୀ, ସମ୍ବଲପୁରରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ବିରାଟ ସମାବେଶ, ସାମିଲ ହେଲେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକେ, ତୁରନ୍ତ ଟଙ୍କା ଫେରସ୍ତ ପାଇଁ ଦାବି। ଆରମ୍ଭ ହେଲା ପବିତ୍ର ରମଜାନ, ମାସେ ଧରି ରୋଜା ରଖିବେ ଇସଲାମ ଧର୍ମାବଲମ୍ବୀ, ମସଜିଦଗୁଡ଼ିକରେ ସମୂହ ନମାଜ ପାଠର ଆୟୋଜନ। ଏବଂ ବଂଶାନୁକ୍ରମିକ ଗଡ଼ି ଆସୁଛି ରଥ ନିର୍ମାଣର କଳା, ମହାପ୍ରଭୁଙ୍କ ରଥ କାମରେ ନିମଗ୍ନ କୁନି କୁନି ରୂପକାର, ବାଲ୍ୟକାଳରୁ ହିଁ ଚାଲିଛି ପ୍ରଶିକ୍ଷଣ। ଦେବାଳିଆ, ଅପାରଗ ଓ ଅବିଶ୍ୱସନୀୟ, ନବୀନଙ୍କୁ କିଛି ଏଭଳି ଢଙ୍ଗରେ ପ୍ରତି ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ନବୀନ ମୋଦିଙ୍କୁ ପରୋକ୍ଷରେ ସମାଲୋଚନା କରି ସାମ୍ବାଦିକ ସମ୍ମିଳନୀରେ ନିଜ ସରକାରଙ୍କ ବିକାଶର ଗାଥା ବଖାଣିଥିଲେ। ଆଉ ଧର୍ମେନ୍ଦ୍ର ଆଜି ନବୀନଙ୍କର ପ୍ରତିଟି ବାକ୍ୟର ଜବାବ ଦେବା ସହିତ ରାଜ୍ୟ ସରକାର ଭୁଲ ବୋଲି ପ୍ରମାଣିତ କରିବାକୁ ଉଦ୍ୟମ କରିଛନ୍ତି। ଏ ଦୁହିଁଙ୍କ ଲଢ଼େଇ ଭିତରେ ଦୁଇ ଜଣଙ୍କ ଆଡ଼କୁ ଶବ୍ଦବାଣ ମାରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ବିକାଶରେ କାହାର ଭାଗିଦାରୀ କେତେ, ନବୀନ ନା ମୋଦି ଆଗରେ? ଏ ବିତର୍କ ଭିତରେ ନବୀନଙ୍କୁ ପ୍ରତି ଆକ୍ରମଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ପରେ ନବୀନ ଦେଇଥିବା 2 ବର୍ଷର ହିସାବକୁ ଗ୍ରହଣ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାସଗୃହର ତଥ୍ୟକୁ ନେଇ ନବୀନଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ପ୍ରଶ୍ନ କରିଛନ୍ତି, ଡିସେମ୍ବରରୁ ମେ ମାସ ଭିତରେ 3 ଲକ୍ଷ ଘର 10 ଲକ୍ଷ ହେଲା କେମିତି? ରାଜ୍ୟରେ 41% ବିପିଏଲ୍ ଲୋକଙ୍କ ଘରେ ବିଜୁଳି ନଥିବାକୁ ନେଇ ବି ନବୀନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ଧର୍ମେନ୍ଦ୍ର। କୃଷି ପାଇଁ ଆସିଥିବା ଅନୁଦାନର 50% ଖର୍ଚ୍ଚ କରିନପାରିବା, ଜିଲ୍ଲାରେ ଖାଦ୍ୟ ସୁରକ୍ଷା ହିତାଧିକାରୀ ତାଲିକାରେ ଭୁଲ, ସେସ୍କୁ ନେଇ ରାଜ୍ୟର ପ୍ରଶ୍ନ, ଚାଷୀଙ୍କୁ ଋଣ, ମମତା ଯୋଜନାର ବାହାବା ଓ କେନ୍ଦ୍ରୀୟ ଯୋଜନାର ଭାଗିଦାରୀକୁ ନେଇ ମଧ୍ୟ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କର ଉପଲବ୍ଧିକୁ ନେଇ ସେ ପ୍ରଶ୍ନ ଉଠାଇଥିବା ବେଳେ ରାଜ୍ୟରେ ଦେବାଳିଆ, ଅପାରଗ ଓ ଅବିଶ୍ୱସନୀୟ ସରକାର ଚାଲିଛି ବୋଲି ଅଭିଯୋଗ କରିଛନ୍ତି।
16 ବର୍ଷ ଶାସନ ପରେ ଏକତରଫା ଭାବେ କଥା କହିବା, କେନ୍ଦ୍ରୀୟ ସରକାରଙ୍କ ଅନୁଦାନରେ କାର୍ଯ୍ୟକ୍ରମ ଚଲାଇବା, ଯୋଉ ସେସ୍ ଏକାଠି ହେଉଛି ରାଜ୍ୟ ସେ ସ୍କିମ୍ରେ ରାଜ୍ୟକୁ ଯାଉଥିବା ସ୍କିମ୍ରେ ପଇସା ମିଳୁନି। ଯଦି ନୈତିକତା ଅଛି ରାଜ୍ୟ ସରକାରଙ୍କ, ସେ ତାହେଲେ ତାର ହିସାବ ଦିଅନ୍ତୁ। ଏକତରଫା ଭାବେ ଆଗ ଠିଆ ହେଇକି କହୁଥିଲେ, ଏବେ ବସିକି କହିଦେଲେ, ଫରକଟା କଣ ହେଲା? ଏକ ଦିବାଳିଆ ସରକାର, ଅବିଶ୍ୱସନୀୟ ସରକାର, ଅପାରଗ ସରକାର, ଇଏ ତାଙ୍କର ଆଜି 16 ବର୍ଷର ଉପଲବ୍ଧି।
ଏସବୁ ଅଭିଯୋଗ ଉପରେ ବିଜେଡି କହିଛି, ବୌଦ୍ଧିକ ସ୍ତରରେ ଦେବାଳିଆ ହୋଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରକୁ ରାଜ୍ୟର ଅନୁଦାନ ନେଇ ଧର୍ମେନ୍ଦ୍ର ଆରବିଆଇର ରିପୋର୍ଟ ପଢ଼ିବାକୁ ଦଳ ପରାମର୍ଶ ଦେଇଛି।
ବୌଦ୍ଧିକ ସ୍ତରରେ ତାଙ୍କର ବ୍ୟାଙ୍କରପ୍ସି ଘଟିଛି, ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ତାଙ୍କର ଘଟିଛି। କେନ୍ଦ୍ର ସରକାର ଗତ ଦୁଇଟା ବଜେଟରେ ଆମେ ଦେଖୁଛୁ ଟ୍ୟାକ୍ସ ନ ଲଗେଇକି ସେସ୍ ବସାଉଛନ୍ତି କୃଷକଙ୍କ ନାଁରେ ଏବଂ ଚାଷୀଙ୍କ ପାଇଁ ବହୁତ କାନ୍ଦୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ କହିବେ କି ବିଗତ 3 ବର୍ଷ ଭିତରେ 3ଟା ବଜେଟ୍ ଭିତରେ କୃଷି ପାଇଁ ତାଙ୍କ ବଜେଟ୍ ବଢ଼ିଛି ନା କମିଛି?
ବିଜେଡି ବିଜେପି କଳି ଭିତରେ କଂଗ୍ରେସ ଦୁହିଁଙ୍କୁ ସମାଲୋଚନା କରିଛି। ପିସିସି ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜ୍ୟ ସରକାର ଲୋକଙ୍କ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିନାହାନ୍ତି। କେନ୍ଦ୍ର ଓ ରାଜ୍ୟ ଉଭୟ ଲୋକଙ୍କ ସ୍ୱାର୍ଥ ବିରୋଧୀ ବୋଲି କହିଛନ୍ତି ପ୍ରସାଦ।
ଓଡ଼ିଶା ପାଇଁ ଉଭୟ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି ଉଭୟ ଓଡ଼ିଶା ବିରୋଧୀ ଏବଂ ଓଡ଼ିଶାର ସ୍ୱାର୍ଥର ବିରୋଧୀ। ଯାହା ଶୁଣୁଛେ ଏ ସବୁ ଫମ୍ପାବାଜ। ସାଧାରଣ ଲୋକ ଏକଥା ବୁଝିବାକୁ ଆରମ୍ଭ କଲେଣି ଓଡ଼ିଶାରେ।
ବିକାଶକୁ ନେଇ ବାହାବା ନେବାର ପ୍ରତିଯୋଗିତା ଭିତରେ ବିଜେଡି ବିଜେପିର ବାଦିପାଲାରେ ଏବେ ସାମିଲ ହୋଇଛି କଂଗ୍ରେସ। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୌର ଉପନିର୍ବାଚନ ଫଳାଫଳକୁ ନେଇ ସାଂସଦ ତଥାଗତ ଶତପଥୀ ଲେଖିଥିବା ସମ୍ପାଦକୀୟକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ତଥାଗତଙ୍କ ଲେଖାକୁ ସମର୍ଥନ କରିଛନ୍ତି ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ସମ୍ପାଦକ ହେଲେ ବି ତଥାଗତ ଜଣେ ସାଂସଦ, ଦଳର କର୍ମୀ ଓ ନେତାମାନଙ୍କୁ ସଚେତନ କରାଇବା କିଛି ଅପରାଧ ନୁହେଁ। ସେପଟେ ଏଭଳି ସମ୍ପାଦକୀୟ ବିରୋଧୀ କଂଗ୍ରେସ ଓ ବିଜେପିକୁ ସମାଲୋଚନାର ଖୋରାକ ଯୋଗାଇଛି।
ସହରୀ ଭୋଟର ବିଜେଡିଠାରୁ ମୁହଁ ଫେରାଇ ନେଉଛନ୍ତି। କଟକ ଓ ବୁଗୁଡ଼ା ପୌର ଉପନିର୍ବାଚନରେ ଦଳର ପରାଜୟ ପରେ ସାଂସଦ ତଥାଗତ ଶତପଥୀ ଲେଖିଥିବା ଏଭଳି ଏକ ସମ୍ପାଦକୀୟକୁ ନେଇ ବିଜେଡିରେ ହଟଚମଟ ସୃଷ୍ଟି ହୋଇଛି। ଦଳୀୟ ନେତାଙ୍କ ଅହମ୍ଭାବ, ବେଖାତିର ମନୋଭାବ ଓ ଅନେକ ବିଧାୟକଙ୍କ ଖୋଲାଖୋଲି ଦୁର୍ନୀତି ନବୀନଙ୍କ ଭାବମୂର୍ତ୍ତିକୁ ପଛକୁ ଠେଲି ଦେଇଛି ବୋଲି ତଥାଗତ ଲେଖିଥିଲେ। ତେବେ ତଥାଗତ ସମ୍ପାଦକ ଭାବେ ନା ସାଂସଦ ଭାବେ ଏହା ଲେଖିଛନ୍ତି, ତାଙ୍କୁ ପଚାରନ୍ତୁ ବୋଲି କହି ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିବା ବେଳେ ଆଜି ତଥାଗତଙ୍କୁ ସମର୍ଥନ କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି, ଖବରକାଗଜ ସମ୍ପାଦକ ହେଲେ ବି ତଥାଗତ ଜଣେ ସାଂସଦ। ଦଳର କର୍ମୀ ଓ ନେତାମାନଙ୍କୁ ସଚେତନ କରାଇବା କିଛି ଅପରାଧ ନୁହେଁ। ସିଏମ୍ସି ଉପନିର୍ବାଚନ ଫଳ ଓ ଦଳୀୟ ନେତାଙ୍କ ବୟାନବାଜି ଉପରେ ମଧ୍ୟ ସେ ମତ ରଖିଛନ୍ତି।
ଆପଣ ଯେଉଁ ସାଂସଦଙ୍କ କଥା ଉଲ୍ଲେଖ କରୁଛନ୍ତି, ସେ ଜଣେ ଗଣମାଧ୍ୟମର ଏଡିଟର ମଧ୍ୟ। ଆପଣ ତାଙ୍କୁ ଯାଇ ପଚାରିବା ଉଚିତ, ସେ ଏଡିଟୋରିଆଲଟା ଏଡିଟର ହିସାବରେ ଲେଖିଛନ୍ତି ନା ବିଜୁ ଜନତା ଦଳ ସାଂସଦ ହିସାବରେ ଲେଖିଛନ୍ତି।
ଆପଣମାନେ ଜଣଙ୍କର ସମ୍ପାଦକୀୟକୁ ବି ପ୍ରଶ୍ନ କରିବେ? ଜଣେ ସମ୍ପାଦକ ମଧ୍ୟ ସାଂସଦ, ସେ ଦୃଷ୍ଟିରୁ ତା ଭିତରେ କିଛି ଫରକ ନାହିଁ। ତାଙ୍କ ମତ ସେଇଟା। ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ସଚେତନ କରାଇବା କିଛି ଅପରାଧ ନୁହେଁ। ମୁଁ ଭାବୁଛି ଗୋଟିଏ ନୂଆ ସୂଚନା ଆମକୁ ମିଳିଲା କଟକରେ, ବିଶେଷ କରି ମୁଁ କହିବି ଆମକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତାକୁ ନେଇକି ଏତେ ତର୍ଜମା କରିବାର ଆବଶ୍ୟକତା ନାହିଁ। ବା କହିଲେ ଲୋକ କହିବେ କହୁଛି ବୋଲି। ଜଣେ ଉପସଭାପତି, ଜଣେ ସାଧାରଣ ସମ୍ପାଦକ, ଜଣେ ସମ୍ପାଦକ, ଜଣେ ଜିଲ୍ଲା ସଭାପତି, ଏମାନେ ସମସ୍ତେ ଡେଇଁଛନ୍ତି ସେ କଥାରେ।
ସେପଟେ ତଥାଗତ ଲେଖିଥିବା ସମ୍ପାଦକୀୟକୁ ସଠିକ୍ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ବିଜେପି ମଧ୍ୟ ବିଜେଡି ଠାରୁ ଲୋକେ ମୁହଁ ଫେରାଉଥିବା କହିଛି। ଆଉ ଏହାର ଜବାବ ରଖି ବିଜେଡି କହିଛି, ଏ ଫଳାଫଳ ଦଳ ଉପରେ ପ୍ରଭାବ ପକାଇବ ନାହିଁ।
ମ୍ୟୁନିସିପାଲିଟି ଉପନିର୍ବାଚନର ଫଳାଫଳ ପ୍ରମାଣିତ କରୁଛି ଯେ ଓଡ଼ିଶାର ଜନସାଧାରଣ ବିଜେଡି ଦଳ ପ୍ରତି ଯେଉଁ ଆସ୍ଥା ରଖିଥିଲେ ତାହା ଧୀରେ ଧୀରେ କମିଯାଉଛି। ସରକାରୀ ଦଳର ବରିଷ୍ଠ ନେତାମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ଜନସାଧାରଣଙ୍କର ଆସ୍ଥା ହରାଇଛନ୍ତି।
ଓଡ଼ିଶାବାସୀ ମୁହଁ ଫେରେଇ ଚାଲିଛନ୍ତି, ତାର ପ୍ରତିଫଳନ ଆଗାମୀ ଦିନମାନଙ୍କରେ ନିର୍ବାଚନ ମାନଙ୍କରେ ନିଶ୍ଚିତ ରୂପରେ ହେବ। ତାର ଉଦାହରଣ କଟକ ଏବଂ ବୁଗୁଡ଼ା।
ଅର୍ବନ ଏରିଆରେ ବିଜେଡି ମଜବୁତ ଅଛି ଏବଂ ମଜବୁତ ରହିବ। ଆଗାମୀ ଦିନରେ ନିର୍ବାଚନରେ ଆପଣମାନେ ଜାଣିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜମା ଟଙ୍କା ଫେରି ପାଇବାକୁ ପୁଣି ତାତିଲେ ଜମାକାରୀ। ଆଜି ସମ୍ବଲପୁରରେ ଅନୁଷ୍ଠିତ ହୋଇଛି କ୍ଷତିଗ୍ରସ୍ତ ଜମାକାରୀଙ୍କ ବିଶାଳ ସମାବେଶ। ସମାବେଶରେ ଚିଟ୍ଫଣ୍ଡ ଦୁର୍ନୀତିରେ ସରକାରଙ୍କ ଭୂମିକାକୁ କଡ଼ା ନିନ୍ଦା କରାଯାଇଥିବା ବେଳେ ଆଗକୁ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ଏପଟେ ସଂଗଠନ ସମାବେଶ ବଦଳରେ ଲୋକଙ୍କୁ ସଚେତନ କରିବା ଦରକାର ବୋଲି ମତ ରଖିଛି ବିଜେଡି।
ହୀରାକୁଦରୁ ଆସିଛି ଆଉ ମୋର ଟୋଟାଲ ମେମ୍ବର ମାନଙ୍କର 2,20,000 ଟଙ୍କା ଡିପୋଜିଟ୍ ହେଇଛି।
ଆମର 5 ଲକ୍ଷ ଟଙ୍କା ମୋର ଯାଇଛି, କିଛି ବି ମିଳିନି।
2.5 ଲକ୍ଷ ଟଙ୍କା ଯାଇଛି, କିନ୍ତୁ କିଛି ମିଳିନି ଆଜି ପର୍ଯ୍ୟନ୍ତ।
ଏମିତି ଜଣେ କି ଦୁଇ ଜଣ ନୁହନ୍ତି, ଶହ ଶହ ଲୋକଙ୍କ ମୁହଁରେ ସମାନ ଅଭିଯୋଗ, ଆମେ ଟଙ୍କା ପାଇବୁ କେବେ? ଚିଟ୍ଫଣ୍ଡ କମ୍ପାନୀରେ ଟଙ୍କା ଜମା କରି ଠକାମିର ଶିକାର କ୍ଷତିଗ୍ରସ୍ତଙ୍କୁ ନେଇ ସମ୍ବଲପୁରରେ ଆୟୋଜିତ ହୋଇଛି ବିଶାଳ ସମାବେଶ। କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ଆହ୍ୱାନରେ ଏ ସମାବେଶରେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକେ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେବଗଡ଼ ଜିଲ୍ଲାର ଶହ ଶହ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରି ପାଇବାକୁ ଦାବି କରିଥିଲେ। ହେଲେ ସରକାର କେବଳ ପ୍ରହସନ କରୁଥିବାରୁ ଟଙ୍କା ମିଳିବା କେବଳ ସୁନେଲି ସ୍ୱପ୍ନ ବୋଲି ମତ ଦେଇଥିଲେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ନେତା।
ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ମର୍ମରେ ମଧ୍ୟ କମିଶନ କଲେ, ସେଇ ମଧ୍ୟରେ ଓଡ଼ିଶା ଆଇନ ମଧ୍ୟ ପ୍ରଣୟନ କଲା ଏବଂ ନିର୍ବାଚନ ପୂର୍ବରୁ କହିଲେ ଆମେ ଦେବୁ, କର୍ପସ୍ ଫଣ୍ଡ ଘୋଷଣା କଲେ, କିନ୍ତୁ ବର୍ତ୍ତମାନ 3 ବର୍ଷ ଭିତରେ ଦେଇପାରୁନାହାନ୍ତି।
ଚିହ୍ନଟ କରିସାରିଲେ ସରକାର ଜାଣିପାରିବେ ଏତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଏତେ ଟଙ୍କା ଦରକାର ପଡ଼ିବ ଏବଂ ଏତିକି ଟଙ୍କାରୁ ଆମେ 300 କୋଟି ଟଙ୍କା ଦେଲେ ଯଥେଷ୍ଟ ହେବ କି କମ୍ ହେବ। ତାହେଲେ ଜାଣିବା ତାଙ୍କର ଗୋଟେ ଆନ୍ତରିକତା ଅଛି। ମୁଣ୍ଡ ଉପରେ ନିର୍ବାଚନ, କାଳେ ଜମାକାରୀମାନେ ପୁଣି ଏକାଠି ହେଇଯିବେ, ସେଇଥିପାଇଁ ତାଙ୍କୁ ଭଣ୍ଡୁର କରିବା ପାଇଁ ଇଏ କମିଶନ ଅଧ୍ୟକ୍ଷ ଆଉ ସରକାର ସଲାସୁତୁରା ହେଇ ଇଏ ଗୋଟେ ଧନ୍ଦା ଚଲେଇଛନ୍ତି।
ଆଜିର ସମାବେଶରେ ମିଳିତ କ୍ଷତିଗ୍ରସ୍ତ ମଞ୍ଚ ଦାବି ରଖିଛି, ସରକାର ତହସିଲ ସ୍ତରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଶୀଘ୍ର ଚିହ୍ନଟ କରି ଜମା ରାଶି ଫେରସ୍ତ କରନ୍ତୁ, ନଚେତ୍ ସରକାରଙ୍କ ଏହି ଭେଳିକିକୁ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳେ ମହଙ୍ଗା ପଡ଼ିବ। ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସେପଟେ ସମ୍ବଲପୁର ସମାବେଶ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେଡି।
ଗୋଟେ ଲୋଭ ବଶବର୍ତ୍ତୀ ହେଇକି ଇନଭେଷ୍ଟ କରିଦେଇଛନ୍ତି। ତ ବର୍ତ୍ତମାନ ଆମର କମିଶନ ବସିଛି, କମିଶନ ଆଇଡେଣ୍ଟିଫାଏ କରିକିରି ଫାଷ୍ଟ ଲଟ୍ ସେମାନେ ଦେଇ ସାରିଲେଣି। ଫାଷ୍ଟ ଲଟ୍ ଦେଇ ସାରିଲା ପରେ ସେମାନଙ୍କୁ ଯେତେ ହେଇପାରିବ ଯେମିତି ଦିଆହେବ। Government is very much concern ଏଥିପାଇଁ।
ଆଜିର ସମାବେଶରେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ଚାଷୀ ନେତା ଲିଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
10 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଜେପିର ବିକାଶ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସାଧାରଣ ସଭା ନ କରି ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ଭିତରେ ବାଣ୍ଟିବେ ମୋଦି ସରକାରଙ୍କ ସଫଳତାର ଗାଥା। ଗୋଟିଏ ପଟେ ରାଜ୍ୟ ବିଜେପି ବିକାଶ ଉତ୍ସବକୁ ନେଇ ବ୍ୟସ୍ତ ଥିବାବେଳେ ଅନ୍ୟପଟେ କିଛି ନେତାଙ୍କର ଅଭିମାନ ଓ କ୍ଷୋଭ ଏହି ଉତ୍ସବର ଉତ୍ସାହରେ ଭଟ୍ଟା ପକାଇଛି। ବରିଷ୍ଠ ନେତାଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଦଳ ଏପର୍ଯ୍ୟନ୍ତ ବିଧାୟକ ଦଳ ନେତା ବାଛିପାରିନି ବୋଲି ବି ଚର୍ଚ୍ଚା ହେଉଛି।
ରାଉରକେଲାରେ ବିଜେପିର ବିକାଶ ଉତ୍ସବରେ ଯୋଗ ଦେଲେ ନାହିଁ ମୁଖ୍ୟ ଅତିଥି ନରେନ୍ଦ୍ର ସିଂ ତୋମାର। ତୋମାର ନ ଆସିବା ପଛର କାରଣକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ଦିଲ୍ଲୀପଙ୍କ ରୋଷ ଯୋଗୁଁ ଶେଷ ମୁହୂର୍ତ୍ତରେ ବାତିଲ ହେଲା ମୁଖ୍ୟ ଅତିଥିଙ୍କ ଗସ୍ତ। ଏ କଥାକୁ କିନ୍ତୁ ସ୍ୱୀକାର କରିବା ମୁଡ୍ରେ ନାହିଁ ରାଜ୍ୟ ବିଜେପି। ବାଲେଶ୍ୱରରେ ମୋଦିଙ୍କ ବିକାଶ ବାର୍ତ୍ତା ବିଜେପି କ୍ୟାମ୍ପକୁ ଚଳଚଞ୍ଚଳ କରିଥିଲା। ରାଉରକେଲାରେ କିନ୍ତୁ ରହିଲା ନାହିଁ ଉତ୍ସାହ, ଗଲେ ନାହିଁ ଅଧିକାଂଶ ବରିଷ୍ଠ ନେତା। ଦିଲ୍ଲୀପଙ୍କ କ୍ଷୋଭ ନେତାଙ୍କ ଉତ୍ସାହରେ ଭଟ୍ଟା ପକାଇଲା ବୋଲି ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଭଳି କୌଣସି ପରିସ୍ଥିତିରେ ନିରୁତ୍ସାହିତ ହେବାର କୌଣସି ସମ୍ଭାବନା ନାହିଁ। ଆମର କାର୍ଯ୍ୟକର୍ତ୍ତା ଗୋଟେ ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଛନ୍ତି ଏବଂ ସେ ବୈଚାରିକ ଅଧିଷ୍ଠାନ ଭିତରେ ସାମୟିକ ଲାଭ ଉପରେ ଜ୍ୟାଦା ଚିନ୍ତା ନ କରିକରି ଆପଣଙ୍କର ସ୍ଥାୟୀ ଲାଭ ଉପରେ ଜ୍ୟାଦା ଚିନ୍ତା କରୁଛି।
10 ତାରିଖ ଭୁବନେଶ୍ୱର ବିକାଶ ପର୍ବରେ ଗଡ଼କରୀ ସାଧାରଣ ସଭା କରିବେ ନାହିଁ, କେବଳ ସାମ୍ବାଦିକ ସମ୍ମିଳନୀ କରିବେ ଓ ବୁଦ୍ଧିଜୀବୀଙ୍କୁ ଭେଟିବେ। ପରେ ସମ୍ବଲପୁର, ବ୍ରହ୍ମପୁର ଓ ଅନ୍ୟ କିଛି ସ୍ଥାନରେ ବି ବିଜେପି ବିକାଶ ପର୍ବ ପାଳିବ। କିନ୍ତୁ ଦିଲ୍ଲୀପଙ୍କୁ ନେଇ ଦଳରେ ଭିନ୍ନ ମତ ଓ ନେତାଙ୍କ ଭିତରେ ସମନ୍ୱୟ ଅଭାବ ଏବେ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ସେଥିପାଇଁ 5 ମାସ ହେବ ବିଧାୟକ ଦଳ ନେତା ଚୟନ ପାଇଁ କସରତ ଚାଲିଥିଲେ ବି ସହମତି ହୋଇପାରୁନି ବୋଲି ଚର୍ଚ୍ଚା ହେଉଛି।
ଦଳର ଯେଉଁ କର୍ମୀ ଆଉ ସମର୍ଥକ, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସେଟବ୍ୟାକ୍ ରାଉରକେଲାରେ। ବସନ୍ତ ପଣ୍ଡାଙ୍କର ଅନୁଗତ ହିସାବରେ ଜଣକୁ ଆପଣ ଖୋଜିବେ, ଜଣେ ଦୁଇ ଜଣ ଅଛନ୍ତି ତାଙ୍କ ଭିତରେ, କିନ୍ତୁ ହୁଏତ ତାଙ୍କ ଉପରେ ଦଳର ଅନ୍ୟ ପାର୍ଟି ଲାଇନରୁ କ୍ଲିୟର ନୁହଁ।
ଗୋଟେ କାର୍ଯ୍ୟକ୍ରମରେ ଦଳ ସେଠି ଯେ ମୁଖ୍ୟ ଅତିଥି ସେ କୌଣସି ବି କାରଣରୁ ନ ଆସିପାରିଲେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ହତାଶା ଆସେ, ସେ କଥା ଆସିଛି। ତେଣୁକରି ତାକୁ ନେଇକି କୌଣସି ପ୍ରକାର ଗୋଟେ ରାଜନୈତିକ ପଶାପାଲିର ଚାଲିବାର କିଛି ଆବଶ୍ୟକତା ନାହିଁ। ଏବେ ସେଥିରେ କିଛି ସମସ୍ୟା ଗୋଟେ ଅଛି ବୋଲି କାହିଁ ଆମକୁ ସେଥିରେ ଅନୁଭୂତ ହେଉନି।
ଆସନ୍ତା ସପ୍ତାହରେ ହେବ ଦଳର ଜାତୀୟ କାର୍ଯ୍ୟକାରିଣୀ। ତାପରେ 18 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ବସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ଦଳ ଚାହୁଁଛି ବିକାଶ ଉତ୍ସବ ସାରିବାକୁ। ତେବେ ନେତାଙ୍କ ଅଭିମାନ ଓ ଅନ୍ତର୍ଦ୍ୱନ୍ଦ୍ୱ ବିକାଶ ଉତ୍ସବର ଉତ୍ସାହକୁ ପାଣିଚିଆ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନଜର ପକାଇନେବା ପାଣିପାଗ ଖବର ଉପରେ। ରାଜ୍ୟକୁ ବିଳମ୍ବରେ ଆସିପାରେ ମୌସୁମୀ। ଆସନ୍ତା ଜୁନ୍ 9 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳକୁ ଛୁଇଁବାର ସମ୍ଭାବନା ରହିଛି। ଏହାପରେ ଦ୍ୱିତୀୟ ସପ୍ତାହ ଶେଷରେ ମୌସୁମୀ ଓଡ଼ିଶା ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି।
ଯେଉଁଟା ଟ୍ରାପ୍ ଲାଇନ୍ ଥାଏ, ଅଫସୋର ଟ୍ରାପ୍ କୁହାଯାଏ, କର୍ଣ୍ଣାଟକରୁ କେରଳ ପର୍ଯ୍ୟନ୍ତ ତାର ବି ରହୁଛି, ଯାହାକୁ ବେସିସରେ କୁହାଯାଉଛି ଯେ 9 ତାରିଖ ସୁଦ୍ଧା କେରଳରେ ପ୍ରାୟ ମନସୁନ୍ ଅନସେଟ୍ ହେବାର ବହୁତ ସମ୍ଭାବନା ରହୁଛି। ତାପରେ ଯେଉଁ ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋ ରହୁଛି ଏବଂ ଓଡ଼ିଶାରେ ଯେମିତି ଆରମ୍ଭ ହେଲାଣି, ଏଇ ପ୍ରକାର ଯଦି କଣ୍ଟିନ୍ୟୁ ରହିଲା ସେ ଫେଭରେବଲ୍ ହେବ। କେରଳ ପାସ୍ କଲା ପରେ ଅଦର ଷ୍ଟେଟ୍ସ ମାନେ ମନସୁନ୍ କରେଣ୍ଟ ସ୍ପ୍ରେଡ୍ କରିବ, ତାପରେ ଓଡ଼ିଶା ଆଡ଼ୁ ମଧ୍ୟ ମନସୁନ୍ କରେଣ୍ଟ ଆସିବାର ସମ୍ଭାବନା ରହୁଛି।
ବିଜେଡି ବିରୋଧରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ସଙ୍ଗୀନ ଅଭିଯୋଗ। ବ୍ରଜ ଅଭିଯୋଗ କରିଛନ୍ତି, ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ବିଜେଡି ଆକାଉଣ୍ଟରୁ ଟଙ୍କା ଯାଇଛି 45 ଲକ୍ଷ ଟଙ୍କା। ଏହାର ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ବିଜେଡି କହିଛି ବ୍ରଜଙ୍କର ଏ ଅଭିଯୋଗ ଅବାସ୍ତବ। ଆଉ ମାଓନେତା ସବ୍ୟସାଚୀଙ୍କ ପତ୍ନୀ କହିଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ। ବିରୋଧୀ କଂଗ୍ରେସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ବିଜେଡି ପଠାଇଛି 45 ଲକ୍ଷ ଟଙ୍କା। 2014 ମସିହା ସାଧାରଣ ନିର୍ବାଚନ ସମୟରେ ଏ ଟଙ୍କା ପଠାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଏପରିକି ସେ ଏହାର ପ୍ରମାଣ ମଧ୍ୟ ଦେଖାଇଛନ୍ତି। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ବ୍ରାଞ୍ଚରେ ଥିବା ବିଜୁ ଜନତା ଦଳର ପାର୍ଟି ଆକାଉଣ୍ଟ ନମ୍ବର 10091755246ରୁ 2014 ମସିହା ଏପ୍ରିଲ 10 ତାରିଖ ଦିନ ଏହି ଟଙ୍କା ପଠାଯାଇଛି।
ଯାହାକି ଗଞ୍ଜାମ ଜିଲ୍ଲା ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକ ସବ୍ୟସାଚୀ ପଣ୍ଡା ଆକାଉଣ୍ଟ ନମ୍ବର 203601501728କୁ ଯାଇଛି। ସେ ଆକାଉଣ୍ଟ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର ବୋଲି କହିଛନ୍ତି ବ୍ରଜ ତ୍ରିପାଠୀ। ଖାଲି ସେତିକି ନୁହେଁ, 9/4/2014 ମସିହାରେ ସବ୍ୟସାଚୀଙ୍କ ଆକାଉଣ୍ଟରୁ ମଧ୍ୟ ବିଜେଡି ଆକାଉଣ୍ଟକୁ ଏକ ଚେକ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ପଠାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ବିଜେଡି ସରକାର ମାଓବାଦୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଓ ଏହାର ତଦନ୍ତ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ରଜ।
ଚେକ୍ ନମ୍ବର ହେଲା 441630। ଏଇ ଚେକ୍ରେ ବିଜେଡି ଆକାଉଣ୍ଟରୁ ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି। ଏଇ ଯେଉଁ ସିଏ ଜଣେ ଉଗ୍ରପନ୍ଥୀ ନେତା, ଏଥିରେ କିଛି ସନ୍ଦେହ ନାହିଁ। ଜେଲରେ ବର୍ତ୍ତମାନ ରାଜ୍ୟ ସରକାର ରଖିଛନ୍ତି। ଯଦି ସିଏ ନିର୍ଦ୍ଦୋଷ, ତାଙ୍କୁ ଜେଲରେ କାହିଁକି ରଖିଛନ୍ତି? ଏବଂ ସେ ଯେ ଦୋଷୀ, ସେ ଏତେ ବଡ଼ ସବୁ କାର୍ଯ୍ୟ ସବୁରେ ସମ୍ପୃକ୍ତ ଅଛନ୍ତି ଅଭିଯୋଗ ଅଛି ରାଜ୍ୟ ସରକାରଙ୍କ ପାଖରେ, ତେବେ ତାଙ୍କୁ 45 ଲକ୍ଷ ଟଙ୍କା ଦେଉଥିଲେ କେମିତି ନବୀନ ପଟ୍ଟନାୟକ ବିଜେଡି ଆକାଉଣ୍ଟରୁ?
ସେପଟେ ବ୍ରଜ ତ୍ରିପାଠୀଙ୍କ ଏଭଳି ଅଭିଯୋଗକୁ ଅବାସ୍ତବ ବୋଲି କହିଛି ବିଜେଡି। ଦଳର ମୁଖପାତ୍ର ଅମର ଶତପଥୀ କହିଛନ୍ତି, ବିଜେଡିର କୌଣସି ମାଓ ଲିଙ୍କ ନାହିଁ। ସେପରି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା ମଧ୍ୟ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିବା ସହ ତାଙ୍କ ସ୍ୱାମୀଙ୍କ ନାଁରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିବା କହିଛନ୍ତି। କଂଗ୍ରେସ କହିଛି, ବ୍ରଜଙ୍କ ଅଭିଯୋଗରେ ଯଦି ସତ୍ୟାସତ୍ୟ ଥାଏ, ତାହେଲେ ଏହା ଉଭୟ ରାଜ୍ୟ ଓ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗି ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ।
ମାଓ ପ୍ରବଣ ଅଞ୍ଚଳରେ କାର୍ଯ୍ୟକ୍ରମ ବିଜେଡି ତରଫରୁ ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ଇଏ ଅବାସ୍ତବ ଲାଗୁଛି, କାରଣ ଏ କଥା କେବେ ସମ୍ଭବ ନୁହେଁ, କାରଣ ଆମର ମାଓଇଷ୍ଟ ଲିଙ୍କ ନାହିଁ ପାର୍ଟିର, ବିଜୁ ଜନତା ଦଳର ମାଓଇଷ୍ଟ ଲିଙ୍କ କେଉଁଠି ନାହିଁ। କିନ୍ତୁ ମାଓବାଦୀମାନଙ୍କୁ ଫେରାଇ ଆଣିବା ପାଇଁ ସେ ସଂକ୍ରାନ୍ତରେ ଆମର ଉଦ୍ୟମ ଜାରି ରହିଛି।
ପ୍ରକୃତରେ 45 ଲକ୍ଷ ଯାଇଛି କି ନାହିଁ, ଏସବୁ ତଦନ୍ତ ହେଲେ ଆଜ୍ଞା ଜଣାପଡ଼ିବ। ଏଇଟାକୁ ତ ଆମେ ଦେଖିନେ କି ଆପଣ ଦେଖିନାହାନ୍ତି କି ମୁଁ ଦେଖିନି କି ସେ ମଧ୍ୟ ଯିଏ କହିବା ଲୋକ ସେ ଦେଖିନଥିବେ ମୁଁ ଭାବୁଛି। ଫ୍ୟାସନ ଚାଲିଲାଣି ଯେ କିଏ କୋଉ କଥା କହିକି ମିଡିଆରେ ହଟ୍ ଲାଇନରେ ରହିବ। ତେଣୁ କ'ଣ ଗୋଟେ ସରକାରଙ୍କୁ କେଞ୍ଚ ମାରିଦେଲେ ଆମେ ଆଗକୁ ଯାଇ ଠିଆ ହେଇ ପଡ଼ିବୁ, ସେୟା ହେଇଥିବ ଆଉ କ'ଣ।
କିଭଳି ଭାବରେ ମାଓବାଦୀ ଲିଙ୍କ ରହିଛି, ମାଓବାଦୀ ମାନେ କିଭଳି ଭାବରେ ପ୍ରଭାବିତ କରନ୍ତି ଭୋଟ ସମୟରେ, ଯେଉଁ କଥା ଅନେକ ସମୟରେ ସନ୍ଦେହ କରାଯାଉଥିଲା, ସେଇଟା ସତ ହବ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜ୍ୟ ପାଇଁ ଗୋଟେ ବିପଜ୍ଜନକ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗୋଟେ ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ ବୋଲି ମୁଁ ଭାବୁଛି।
ତେବେ ବ୍ରଜ ତ୍ରିପାଠୀଙ୍କ ଦର୍ଶାଯାଇଥିବା ଆକାଉଣ୍ଟ ନମ୍ବର ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର କି ଅନ୍ୟ କେଉଁ ସବ୍ୟସାଚୀଙ୍କର, ତାହା ତଦନ୍ତ ସାପେକ୍ଷ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଷ୍ଟେଟ୍ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ। ଏଥିପାଇଁ ଅର୍ଥ ଓ ଅନ୍ୟ ବିଭାଗର ପରାମର୍ଶ ଲୋଡ଼ିଛି ଖଣି ବିଭାଗ। ଆଜି ଭୁବନେଶ୍ୱରରେ ରାଜ୍ୟ ଜିଓଲୋଜିକାଲ ପ୍ରୋଗ୍ରାମିଂ ବୋର୍ଡ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଖଣି ସଚିବ ଆର୍ କେ ଶର୍ମା। ରାଜ୍ୟରେ ନୂଆ ଖଣିର ଅନୁସନ୍ଧାନ କରିବ ଏହି କର୍ପୋରେସନ। ବିଶେଷ କରି ଖଣି ଅଞ୍ଚଳ ଚିହ୍ନଟ ସାଙ୍ଗକୁ ଖଣିଜ ସମ୍ପଦର ପରିମାଣ ଓ ଏହାର ଗ୍ରେଡ୍ ସମ୍ପର୍କରେ ଅନୁସନ୍ଧାନ କରାଯିବ। ସେହିପରି ଖଣି ଚିହ୍ନଟ ହେବା ପରେ ଖଣିକୁ G3 ଲେଭେଲରୁ G2 ଲେଭେଲକୁ ଆଣିବା ପାଇଁ ପଦକ୍ଷେପ ନେବେ ସରକାର। ବିଶେଷ କରି ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନୂଆ ଖଣି ଚିହ୍ନଟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆଜିର ବୈଠକରେ ଆସନ୍ତା 2016-17 ବର୍ଷ ପାଇଁ ଖଣି ଅନୁସନ୍ଧାନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବୈଠକରେ ରାଜ୍ୟ ଖଣି ସଚିବ, ଖଣି ନିର୍ଦ୍ଦେଶକଙ୍କ ସହିତ OMC, NALCO, MCL, IMMT, IBM, MECL କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ।
ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ ସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ଅଲରେଡ଼ି ନେଇସାରିଛନ୍ତି। ତାର ବର୍ତ୍ତମାନ ଯେଉଁ ନୋଟ୍ସ ବଗେରା ତିଆରି ହେଇକରି ବିଭିନ୍ନ ବିଭାଗ ସାଙ୍ଗରେ ଯେଉଁ କନସଲଟେସନ କରାଯାଏ, ସେଇଟା ଚାଲୁଛି। ତାର ଟାଇମ୍ ଲାଗୁଛି। କ୍ୟାବିନେଟ୍ ମେମୋରାଣ୍ଡମ୍ ତିଆରି ହେଇସାରିଛି, ବର୍ତ୍ତମାନ ଫାଇନାନ୍ସ ବିଭାଗକୁ ଦିଆହେଇଛି। ସେଇଟା କନସଲଟେସନ ପରେ ଶୀଘ୍ର ଆମେ ଆଣିବାର ଚେଷ୍ଟା କରୁଛୁ। ଆମେ ଫଲୋ ଅପ୍ ମଧ୍ୟ କରୁଛୁ।
ଆରମ୍ଭ ହୋଇଛି ଇସଲାମ ଧର୍ମର ପବିତ୍ର ମାସ ରମଜାନ। ଏହି ମାସରେ ଉପବାସ ବା ରୋଜା ରଖିବା ସହିତ ଆଲ୍ଲାଙ୍କୁ ନିଷ୍ଠାର ସହିତ ଉପାସନା କରିଥାନ୍ତି ଇସଲାମ ଧର୍ମାବଲମ୍ବୀ। ଏହି କ୍ରମରେ ଆଜିଠାରୁ ରୋଜା ରଖିଛନ୍ତି ମୁସଲମାନ ଭାଇ ଭଉଣୀ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଥିବା ମସଜିଦରେ ସମୂହ ନମାଜ ପାଠର ଆୟୋଜନ କରାଯାଇଥିଲା। ରୋଜା ରଖିବା ସମୟରେ ଇସଲାମ ଧର୍ମାବଲମ୍ବୀ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଦ୍ୟ ଖାଇଥାନ୍ତି। ଏହି ମାସରେ ଦିନକୁ 5 ଥର ନମାଜ ପଢ଼ିଥାନ୍ତି। ରମଜାନ ମାସରେ ଦାନ କରିବାର ବି ପରମ୍ପରା ରହିଛି। ଲୁଗାପଟାଠାରୁ ଆରମ୍ଭ କରି ଟଙ୍କା ପର୍ଯ୍ୟନ୍ତ ନିଜ ନିଜ ସକ୍ଷମରେ ଗରିବ ଲୋକମାନଙ୍କୁ ଦାନ ଦେଇଥାନ୍ତି।
ସେବାୟତମାନେ ବଂଶାନୁକ୍ରମିକ ଭାବେ ମହାପ୍ରଭୁଙ୍କର ରଥ ନିର୍ମାଣ କରିଆସୁଛନ୍ତି। ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଚାଲିଆସେ ରଥ ନିର୍ମାଣର କଳା। ଏଥିପାଇଁ ବାଲ୍ୟ ଅବସ୍ଥାରୁ ହିଁ ଆରମ୍ଭ ହୋଇଯାଏ ପ୍ରଶିକ୍ଷଣ। ସେଗୁଡ଼ା ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା କାମରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଏହି କୁନି କଳାକାରଙ୍କର ସରାଗ କହିଲେ ନ ସରେ।
କୁନି ରୂପକାର ସେବାୟତ ଜଗନ୍ନାଥ। ବାପା ମା ଅତି ସ୍ନେହ ଶ୍ରଦ୍ଧାରେ ନାଁ ଦେଇଥିଲେ ଜଗନ୍ନାଥ। ଜଗନ୍ନାଥ ମଧ୍ୟ ତାଙ୍କ ନାଁକୁ ସାର୍ଥକ କରିଛନ୍ତି।
କୁନି କୁନି ହାତରେ ମହାପ୍ରଭୁଙ୍କ ରଥ କାମ କରୁଛନ୍ତି ଜଗନ୍ନାଥ। ନିହାଣ ମୁନରେ କରୁଛନ୍ତି ଖୋଦେଇ। ବାପା ଦାଦାଙ୍କଠାରୁ ଶିଖୁଛନ୍ତି କଣଗୁଜ, ପଟାଗୁଜ ଏବଂ ସିଂହ ବିରାଳ କାମ। ଏମିତି ବଂଶାନୁକ୍ରମିକ ଭାବେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଚାଲି ଆସିଛି ରୂପ କାମର ଜଟିଳ ସୂତ୍ର। ବୟସ୍କ ସେବାୟତମାନେ ନିଜେ ରଥ କାମ କରିବା ସହିତ କୁନି କୁନି ରୂପକାରଙ୍କୁ କାମ ଶିଖାନ୍ତି। ବୟସ ସିନା କମ୍ ହେଲେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବା କେତେ ସୌଭାଗ୍ୟର କଥା, ତାହା ବେଶ ବୁଝନ୍ତି ଏହି କୁନି ଶିଳ୍ପୀମାନେ।
ମୁଁ 2 ବର୍ଷ ହେଲାଣି ଶିଖୁଛି।
କ'ଣ ପାଇଁ ଶିଖୁଛ?
ବଡ଼ ହେଲେ କାମ କରିବି। ଆମ ଦାଦା ଶିଖେଇଲେ, ଭାରି ଖୁସି ଲାଗୁଛି ଆହୁରି କରିବାକୁ। ଦାଦା ଗାରେଇ ଦିଅନ୍ତି, ମୁଁ କରନ୍ତି।
ଏ ହେଉଛନ୍ତି ସୁନୀଲ ମହାପାତ୍ର। 4 ବର୍ଷ ତଳେ କୁନି ହାତରେ ମହାପ୍ରଭୁଙ୍କ ରଥର ରୂପକାମ ଶିଖିବା ଆରମ୍ଭ କରିଥିଲେ। ଏବେ ଆଉ ଖୋଦେଇ କାମ କରିବା ବେଳେ ଭୁଲ ହେଉନି। ରଥ କାମ କରିବାରେ ଏଣିକି ବଡ଼ଙ୍କୁ ସାହାଯ୍ୟ କରୁଛନ୍ତି ସୁନୀଲ।
ଜେଜେ ବାପା ଅମଳରୁ ଏଇଟା ଚାଲି ଆସିଛି। ଏଇଟା ମୋତେ ମୋ ବାବା ଶିଖେଇଥିଲେ, ମୋ ଜେଜେ ଶିଖେଇଥିଲେ, ଆଉ ଏବେ ମୁଁ ଏଇନେ ଶିଖୁଛି।
ସେଇଟା ଆଜ୍ଞା ନ ଶିଖିଲେ ପିଲାମାନେ କାମ କରିବେ କେମିତି? ଆମକୁ ବୟସ ହେଲାଣି, ଆମେ ଆଜି ଅଛୁ କି କାଲି ଯିବୁ ହେରି, ସେ ପ୍ରଭୁଙ୍କ ଦୟା।
ଏହା ବଂଶାନୁକ୍ରମିକ ସେବା। ତେଣୁ ଏବେଠାରୁ କୁନି କୁନି ରୂପକାର ସେବାୟତମାନଙ୍କୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ମୁଖ୍ୟ ରୂପକାରମାନେ। କାରଣ ଏଇ କୁନି ରୂପକାର ସେବାୟତମାନଙ୍କ ମୁଣ୍ଡରେ ଆସିବ ଆଗକୁ ଗୁରୁ ଦାୟିତ୍ୱ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ସଙ୍ଗୀନ ଅଭିଯୋଗ, କହିଲେ ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀଙ୍କ ଆକାଉଣ୍ଟକୁ ଯାଇଛି 45 ଲକ୍ଷ ଟଙ୍କା, ଦଳ କହିଲା ଅବାସ୍ତବ। ନବୀନଙ୍କ ଉପରେ ଧର୍ମେନ୍ଦ୍ରଙ୍କ ପ୍ରତି ଆକ୍ରମଣ, କହିଲେ ରାଜ୍ୟ ସରକାର ଅପାରଗ, ଅବିଶ୍ୱସନୀୟ, ଜବାବ ରଖିଲା ବିଜେଡି, କେନ୍ଦ୍ର ରାଜ୍ୟ କଳିକୁ ଡେଇଁଲେ ପ୍ରସାଦ। ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିଜେଡିରେ କମ୍ପନ, ସମର୍ଥନରେ ଛିଡ଼ା ହେଲେ ଭର୍ତ୍ତୃହରି, କହିଲେ ସମ୍ପାଦକ ହେଲେ ବି ସାଂସଦ, କଥା ଏଡ଼ାଇଲେ ମୁଖପାତ୍ର, ବିରୋଧୀ କହିଲେ ଠିକ୍। ପୁଣି ଗର୍ଜିଲେ ଚିଟ୍ଫଣ୍ଡ ଜମାକାରୀ, ସମ୍ବଲପୁରରେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ବିରାଟ ସମାବେଶ, ସାମିଲ ହେଲେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକେ, ତୁରନ୍ତ ଟଙ୍କା ଫେରସ୍ତ ପାଇଁ ଦାବି। ଆରମ୍ଭ ହେଲା ପବିତ୍ର ରମଜାନ, ମାସେ ଧରି ରୋଜା ରଖିବେ ଇସଲାମ ଧର୍ମାବଲମ୍ବୀ, ମସଜିଦଗୁଡ଼ିକରେ ସମୂହ ନମାଜ ପାଠର ଆୟୋଜନ। ଏବଂ ବଂଶାନୁକ୍ରମ ଗଡ଼ି ଆସୁଛି ରଥ ନିର୍ମାଣର କଳା, ମହାପ୍ରଭୁଙ୍କ ରଥ କାମରେ ନିମଗ୍ନ କୁନି କୁନି ରୂପକାର, ବାଲ୍ୟକାଳରୁ ହିଁ ଚାଲିଛି ପ୍ରଶିକ୍ଷଣ। ସମସ୍ତ ଶେଷ ହୋଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।